ସାଙ୍ଗେ ବଢିଛୁଁ, ଭଲ ପାଉଛୁଁ ବୋଲି କଥାଟା କହିବାର ଲାଗି ପଡୁଛେ ଯେ ଦେଖୁନ୍, ଏଇ ଜାଗାରେ ଆପଣ ସେ ସମୟରେ ନାଇଁ ଥାଇ ଲକ୍ଷର ବଜେଟ ଥିଲା, କିନ୍ତୁ ଏଇଟା 2 କୋଟି ଏବଭ ଗଲାନ। ଆଉ ଇ ଯେନ୍ ହିସାବଟା ଦିଆଯାଇଛି ଆମକୁ, କେହି ଆମେ କ୍ୱେଶ୍ଚନ ଏରାଇଜ ଏଥିର ଉପରେ ନାଇଁ ବି କରୁ। କାହିଁକି ଯେ ଇ ଯେନ୍ ସିଟ୍ଟା ଦିଆଯାଇଛେ, ଇ ଜାଗାରେ ଯିଏ ବି କଲେକ୍ଟର ଥିଲେ, ଯେହେତୁ ସେ ପ୍ରେସିଡେଣ୍ଟ, ତାଙ୍କର ସିଗ୍ନେଚର ନାଇଁନ, କେନ୍ସି ସିଏ ନୁ ଏପ୍ରୁଭ କରିକିରି ସେ ଜାଗାରେ ସିଗ୍ନେଚର ନାଇଁନ। ତ ଟୋଟାଲ ଧନୁଯାତ୍ରାରେ ମୁଇଁ ଆମର ବାର ପ୍ରେସିଡେଣ୍ଟ ଅଛନ୍, ତାଙ୍କୁ ରିମାଇଣ୍ଡ କରବା ଲାଗି ଚାହୁଁଛେ ଯେ ବିଗତ ବର୍ଷ ସେ କହିଥିଲେ ଯେ ଆମେ ଧନୁଯାତ୍ରା ସରିଗଲା ପରେ ମାସେ ହଉ, 2 ମାସ ହଉ, ମ୍ୟାକ୍ସିମମ୍ 3 ମାସ ଭିତରେ ଏ ରିପୋର୍ଟଟା ଆମେ ଦେଇପାରମା, ଆୟ ବ୍ୟୟ ଖର୍ଚ୍ଚ। କିନ୍ତୁ ମାସେ ଗଲା, 2 ମାସ ଗଲା, ଏଇଟା କେଡ଼େ ବିରାଟ କଥା ଏ ହିସାବ କିତାବ ଏ 2 ପେଜର କାଗଜଟା ଯେ ଆମକୁ ଫେର ସେହି 9 ମାସ, 10 ମାସ, ବର୍ଷେ ଲାଗିଯାଉଛେ। ତ ଯେନ୍ ହିସାବଟା ଆକ୍ଚୁଆଲି ଠିକ୍ ଥିସି ସାର୍, ଆମେ ଏକଦମ ଛୋଟ ଲେଭେଲର କାମ କରୁଛୁ, ଟିଚରସିପ କାମ କରୁଛୁ, ସେ ମାସେର ବିଲ୍ ଆମେ ସେହି ମାସ ଦେଇପାରୁଛୁ, ବର୍ଷେର ବିଲ୍ ଦେବାର ଲାଗି ବି ସେହି ମାସରେ ଆମେ କରିପାରୁଛୁ। ବିରାଟ ଧନୁଯାତ୍ରାର ଏଇ ହିସାବ ଲାଗି ଯେତେ ଡେରି ହଉଛେ, ଯେତେ ଲେନ୍ଦି ହଉଛେ, ମୁଇଁ ଟୋଟାଲ ଦାବି କରୁଛେ ଏଇଟା ଗୋଟେ ଫର୍ଜରୀ କାଗଜ ହେ। ଆଉ ଯଦି ଏଇଟା ସତ, ଏଇଟା ଟୋଟାଲ ବରଗଡ଼ବାସୀଙ୍କୁ ଦେଇଦଉ, ଗୋଟେ ସର୍ଭେ କରୁ ଯେ ଇଟାର ଡିଟେଲ୍ସ ଅଛେ କେଁ, ପ୍ରତି ଟିମ୍ କେ କେତେ ଦିଆ ହେଲା, କେତେ ଖାଦ୍ୟ ଖର୍ଚ୍ଚରେ ଦିଆ ହେଲା, ଆମର ଡ୍ରେସ ଲାଗି କେତେ ଦିଆ ହେଲା। ତ ଯଦି ଆପଣ ଦାଦା ବି କହୁଥିଲେ ଯେ ଆମର ଧନୁଯାତ୍ରାର ଆତ୍ମା ହାଟପଦା ସେଇଟା ନିଶ୍ଚିତ ଭାବେ, କିନ୍ତୁ ଆପଣମାନେ ଯାଉନ୍ ଓଡ଼ିଶା ବାହାରେ ଯଦି ଯିବେ କେତେବେଳେ ଆଉ ପଚରାବେ ମୁଁ ବରଗଡ଼ରୁ ଆସିଛେ ବୋଲେ, ସେ ଜାଗାରେ ଗୋଟେ ହିଁ କଥା ପଚରାସନ୍ ଯେ ଧନୁଯାତ୍ରା ହେସି କେଁ ବୋଲିକିରି। ସେତେବେଳେ ଆମକୁ ଫିଲ୍ କରୁଛନ୍ ଯେ ବହୁତ ବଢ଼ିଆ କଥା ଧନୁଯାତ୍ରା ବୋଲିକିରି। କିନ୍ତୁ ଆପଣମାନେ ଅଧିକାରୀମାନେ ଏଇ ଜାଗାକେ ଆଇଲେନ, ଆପଣ ଫିଲ୍ କରୁନ୍ ଯେ ଏଇ ଜାଗାରେ ଧନୁଯାତ୍ରା କେନ୍ ଲେଭେଲର ହଉଛେ। ଖାଲି ରିପୋର୍ଟର୍ସ ଭାଇମାନଙ୍କୁ ଗୋଟେ କ୍ଲାପ୍ କରମି ଯେ ଖାଲି ରିପୋର୍ଟିଂରେ ଯାଉଛେ ବୋଲିକି ଧନୁଯାତ୍ରାର ପ୍ରଚାର ପ୍ରସାର ହେଇପାରୁଛେ ଗଣମାଧ୍ୟମ ଲାଗି ବୋଲିକିରି। କିନ୍ତୁ ଯଦି ଷ୍ଟାଣ୍ଡାର୍ଡର କଥା କହିବେ, କିଛି ବି ଚେଞ୍ଜେସ୍ ହେଇପାରବା ନାହିଁ।